ମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ନିଜ ବକ୍ତବ୍ୟ ପ୍ରଦାନ କରିବେ।
କହିବି ସବୁ ଗୋଟେ ଜୟ ଜୋରଦାର ଗୋଟେ ଆୱାଜ କର୍ମା। ଜୟ ମା ଘରେ। ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ବହୁତ ଖୁସିର ଦିନ ମୋର ଲାଗି। ଯେନ୍ ହିସାବରେ ସବୁ ଛାତ୍ରଛାତ୍ରୀ ଅତିଥି ମାନକେ ସ୍ୱାଗତ କଲ, ମୁଇଁ ବହୁତ ଖୁସି, ବହୁତ ଗର୍ବିତ। ସମସ୍ତେ ଆଜି ଉପସ୍ଥିତ ରହିଲେ, ସବୁ ଅଭିଭାବକ ମାନେ ରହିଲେ, ପ୍ୟାରେଣ୍ଟସ ମାନେ ସବୁ ଆଇସଛନ୍, ମହାଲିଙ୍ଗ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ, ପୁରା ବ୍ଲକର ଆମର ଚେୟାରମ୍ୟାନ ସମସ୍ତେ ଆଜି ଆସିକରି ଉପସ୍ଥିତ ରହିଛନ୍। ଏଟା ଦର୍ଶାଉଛି କି ଆମେ ସମସ୍ତେ, ମୁଁ ସବକ ନାଁ ଧରବା, ମିତବୁଆ, କିରଣ ଭାଇ, ବାବା, ସବକ ସାହୁ ବାବୁ ନାଁ ଧରବାକେ ନାଇଁ ଚାହବା, ସବେ ଅଛନ୍। ସୁରେଶ ଭାଇ ଆଜି ବସିଛନ୍, ଆଇଛନ୍, ଦୟାସାଗର ଚଲାନ ଅଛନ୍, ସମସ୍ତେ ଏହସାନ ବି ଆସିଯାଇଛନ୍, ନର ଭାଇ ବି ତିନେ କରି କୁନାନେ ବସିଛନ୍। ବହୁତ ଖୁସି ସବକେ ଦେଖିକରି। ନା ନାଇଁ ଧରବା କେ ମନ ଦୁଃଖ ନାଇଁ କର, କିନ୍ତୁ ଯେତେବେଳେ ଅତିଥି ଆଇସନ୍ ଆମେ ସବେ ଏକ ତାଙ୍କୁ ସ୍ୱାଗତ ଯେନ୍ କରିଛୁ, ଏ ସେଟା ଜାନବାର ଜରୁରୀ ଅଛି। ପ୍ରତାପ ଜେନା ହେଲେ ରେଭେନ୍ସା ୟୁନିଭର୍ସିଟିର ଏମଏସସି ମ୍ୟାଥମେଟିକ୍ସ ର ଷ୍ଟୁଡେଣ୍ଟ, ମଧୁସୂଦନ ଲ କଲେଜରୁ ପାସ୍ ଆଉଟ୍ କରୁଛନ୍ ଏମଏସସି କେମିଷ୍ଟ୍ରି ପରେ ଏଲଏଲବି ଏଲଏଲଏମ। ବିଜୁ ପଟ୍ଟନାୟକଙ୍କ ସହିତ ଛାତ୍ର ସଭାପତି, ପୁରା ଓଡ଼ିଶାର ଛାତ୍ର ନେତା, ସେତେବେଳେ ସବୁଠାରୁ ବଡ ଛାତ୍ର ନେତା। ତାର ସହିତ ପାଞ୍ଚ ପାଞ୍ଚ ଥର ବିଧାୟକ, କଣ୍ଟିନ୍ୟୁଅସଲି ପାଞ୍ଚ ଥର ବିଧାୟକ। ଏତେ ସହଜ ନାହିଁ ସେ ନିର୍ବାଚିତ ହେବାଟା, ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ। ତାର ସହିତ ସେ ଅନେକ ବିଭାଗର ମନ୍ତ୍ରୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଏବେ ପଞ୍ଚାୟତି ରାଜ, ଅର୍ବାନ ଗ୍ରାମୀଣ ବି ଆଉ ଅର୍ବାନ ବି, ପୁରା ଓଡ଼ିଶାର ଦାୟିତ୍ୱ ତାଙ୍କର ହାତେ। ତାର ସହିତ ଆଇନ, ଲ, ତାର ସହିତ ଡ୍ରିଙ୍କିଂ ୱାଟର, ସବୁ ବିଭାଗ ସେ ଦେଖିଛନ୍। ପ୍ରାୟ ଆମର ଓଡ଼ିଶାର ରାଜନୀତିରେ ଅଧା ଭାଗ ମନ୍ତ୍ରାଳୟ ସେ ଆଗରୁ ପୂର୍ବରୁ ସମ୍ଭାଳିଛନ୍। ଓଡ଼ିଶାକେ ବହୁତ ଭଲ କରି ଜାଣିଛନ୍। ଯେତେବେଳେ ବି ମୁଇଁ ଡାକସି, ଯେତେବେଳେ ବି ମୁଁ ତାଙ୍କୁ କୌଣସି ସମସ୍ୟା ମୋର ଜଣାସି, ମତେ ସବୁବେଳେ ସହଯୋଗ କରସନ୍। ରାଜନୀତିରେ ବହୁତ କମ ଜାଗାର ସହଯୋଗ ମିଲସି, ସେ ମତେ ସବୁବେଳେ ସହଯୋଗ କରିଛନ୍, ବାଟ ଦେଖେଇଛନ୍। ଏଥିଲାଗି ତାଙ୍କୁ ଜୁହାର, ନମସ୍କାର। ଆଜି ଉପସ୍ଥିତ ଅଛନ୍। ଜୋରଦାର ଗୋଟେ ତାଳି ହଉ ପ୍ରତାପ ଜେନାଙ୍କର ଲାଗି, ମାନ୍ୟବର ମନ୍ତ୍ରୀଙ୍କର ଲାଗି। ତା ସହିତ ମୋର ବନ୍ଧୁ Jyoti Prakash Panigrahi, master in business administration, ଗୋଟେ ପ୍ରଫେସନାଲ, ବମ୍ବେରେ ବହୁତ ବଡ ଚାକିରି କରୁଥିଲେ। ସେ ଆଗରୁ ବି କଲେଜ କେ ପହଞ୍ଚିଲେ, ସବୁ ଦେଖିଲେ, ଆଉ ମୁଁ ହେଥିଲାଗି ତାଙ୍କୁ ବି ଧନ୍ୟବାଦ ଦଉଛି। ଟାଇମ କମ ଆଜି, ଆପଣ ମାନେ ବୁଝନ୍, ମୁଇଁ କେବେ ବି ଏତେ ତନ୍ଦ୍ରାରେ କାମ ନାଇଁ କରେ। ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହେଁସୁ। ଆଜି ୱେଦର ଦେଖୁଛନ୍, ପାଇଲଟ ଉତରିଲା ବେଲେ କହିଲେ ଯଦି ଅଧା ଘଣ୍ଟା 45 ମିନିଟ ଭିତରେ ନାଇଁ ଫିରବେ, ଆଜି ଟେକ୍ ଅଫ୍ ନାଇଁ କରିପାରୁ। କାଲି ମାନ୍ୟବର ମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ଅଛି, ସମସ୍ତଙ୍କର କାର୍ଯ୍ୟକ୍ରମ ଅଛି। ଆଗ ବହୁତ ସମୟ ମୁଇଁ ଦଉଥିଲି, ଆଜି ସମୟ ଦେଇ ନାଇଁ ପାରବାର, ଫୋନ ନାଇଁ ଉଠେଇ ପାରବାର। ମନ ଦୁଃଖ ନାଇଁ କରବ ପଙ୍କଜ ବାବା, କାମ କରୁଛେ, ସମସ୍ତଙ୍କର କାମ ହେବା, କିଛିଟା ଖାଲି ଚର୍ଚ୍ଚା ନାଇଁ କରି ପାରବାର, କଥା ନାଇଁ ହେଇ ପାରବାର, ହେଥିର୍ ଲାଗି ମନ ଦୁଃଖ ନାଇଁ କରବେ। ଫୋନ ବହୁତ ଲୋକର ମୁଇଁ ଉଠେଇ ନାଇଁ ପାରବାର, ହଜାର ହଜାର ଫୋନ ଆସୁଛେ, ମୋକେ କଷ୍ଟ ହେସି ମୁଇଁ ଫୋନରେ କଥା ନାଇଁ ପାରବାର ଲାଗି। କାଜେ ଏତେ ବଡ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଜି ଏ ମଞ୍ଚରୁ ଗୋଲାମୁଣ୍ଡା ବ୍ଲକ ତରଫରୁ ମୁଇଁ ମା ମାଣିକେଶ୍ୱରୀଙ୍କର ସୌଗନ୍ଧ କହୁଛେ, ଯେତ୍କି ଆଶୀର୍ବାଦ ମତେ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେତ୍କି ମୁଇଁ କେବେ ବି ଆଶା ନାଇଁ କରିଥାଇ। ଆପଣମାନଙ୍କର ଆଶୀର୍ବାଦରୁ ମତେ ଆଜି ପୁରା ଓଡ଼ିଶାରେ ସମ୍ମାନିତ ହେଇଛେ। ତାର କାରଣ ହେଲା ଆପଣମାନଙ୍କର ଭଲ ପାଇବାଟା, ଆପଣମାନଙ୍କର ଆଶୀର୍ବାଦ। ଏଇଟା ମତେ ଶକ୍ତି ଦେସି, ଏଇଟା ସବୁ ରାଜନେତାକେ ଶକ୍ତି ଦେସି। ଯେନେ ଜନତା ଭଲ ପାଇସନ୍, ଜନତା ସ୍ୱାଗତ କରସନ୍, ଜନତା ସବୁବେଳେ ପାଖକେ ଆଇସନ୍, ସେ ଜାଗାରେ ସେ ନେତାର ମାନ ବଢ଼ସି। আর মোর ମାନ ମର୍ଯ୍ୟାଦା ଯଦି ଟିକେ ବି ବଢିଛେ, ତାର ଶ୍ରେୟ ମୁଇଁ ଆପଣମାନକେ ଆଜି ଦଉଛେ, ଆପଣମାନକେ ନମସ୍କାର କରୁଛେ। କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି। 6 ବର୍ଷ ପୂର୍ବେ କଲେଜର ପରିସ୍ଥିତି କାଣା ଥିଲା ସମସ୍ତ ବୟୋଜ୍ୟେଷ୍ଠ ସାମ୍ନାରେ ବସିଛନ୍, ଜାନିଛନ୍। আর ଆଜି ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ। ଆମର ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତାର ସହିତ ପାଖାପାଖି 6ଟା ଜିଲ୍ଲା, ଆଜି ସମସ୍ତେ ଏ ଦେଖ, ଷ୍ଟେଜରୁ ବି ଆୱାଜ ଆସୁଛେ। ମୁଇଁ ଗୋଟେ କଥା ଭଲ କରି ଜାନିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିତ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛେ, କାଜେ ଯେ ହିସାବରେ ସମସ୍ତେ ଏକତ୍ରିତ ହେଇଛୁ। ମୁଖ୍ୟମନ୍ତ୍ରୀ କଲେଜ କେ ସହଯୋଗ କରିଛନ୍, ଯାହା ମାଗିଛୁ ଏ କଲେଜ ଲାଗି ଯେତେ ବ୍ୟବସ୍ଥା, ଏ ମଞ୍ଚ, ଜିମ୍, ଏ ହଷ୍ଟେଲ, ଗ୍ରାଉଣ୍ଡ, ଯାହା ଯେତେବେଳେ ଯେକୌଣସି ସମସ୍ୟା ହେଇଛେ ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଶୀର୍ବାଦ କରିଛନ୍। ସେଥିଲାଗି ଜୋରଦାର ଗୋଟେ ତାଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ସବୁବେଳେ ଆଗେ ମୁଇଁ ଆଜି ଏନର୍ଜି ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର, ଆପଣ ମାନଙ୍କର ଜାନକାରୀ ଲାଗି କହି ଦଉଛେ, ଓଡ଼ିଶା ଆଜି ସକାଳେ ମିଟିଂ କରିକି ଆଉଛେ, ଏଥିରେ ମୋର ଲାଗି ସମସ୍ତେ ବିଳମ୍ବ ହେଲେ। ଆଜି ଓଡ଼ିଶା ସବୁଠାରୁ ବେଶୀ ପୁଞ୍ଜି ନିବେଶ, ଯଦି ପୁରା ପୃଥିବୀର ଭାରତବର୍ଷ କେନ୍ ରାଜ୍ୟରେ ସବୁଠାରୁ ବେଶୀ ପୁଞ୍ଜି ନିବେଶ ହଉଛେ ଶିଳ୍ପାୟନ ଲାଗି, ସେଟା ହେବାକେ ଯାଉଛେ ଓଡ଼ିଶା। ମହାରାଷ୍ଟ୍ରକେ କାଟି କରି ଆଜି ଆମେ 3 ନମ୍ବରରେ ପହଞ୍ଚୁ। ବିଜଲି ବାଲିକେ ଟିକେ କହିଦେସି, ଗୋଲାମୁଣ୍ଡା ଭଲ ବିଜଲି ଦେଖବା, ଏଟା ଆପଣ ମାନେ ବିଶ୍ୱାସ ଅଛି କି ନାଇଁ? ନିଶ୍ଚିତ ରୂପରେ ଏତେ ବର୍ଷ ଧରି ଗୋଟେ 33/11 28ଟା ପଞ୍ଚାୟତରେ ଆଜି ସ୍ଥାନେ ସ୍ଥାନେ 33/11 ହେବା, ତାର ସଙ୍ଗେ ସୁପର ଷ୍ଟ୍ରକ୍ଚର ବନ୍ଦାବାହାଲ ରହିବା। ମୋର ଝିଅ ମାନେ ରାତିରେ ବି ପାଠ ପଢବେ। ଶିବ ବେହେରା ମହୋଦୟ କହୁଥିଲେ, ରାତିରେ ଶୋଇଲେ ବଡ ସପନ ଦେଖି ନେଇ ହୁଏ, ଶୋଇଦେଲେ ବଡ ସପନ ଦେଖି ନେଇ ପାର। ମୁଇଁ ଚାହୁଁଛେ ମୋର ଝିଅ ମାନେ ନିଶ୍ଚୟ ରାତି ସାରା ଅନିଦ୍ରା ରହିକରି ପାଠ ପଢବେ, ଅକ୍ଳାନ୍ତ ପରିଶ୍ରମ କରବେ, আর আমার ମାଟି ନିଶ୍ଚିତ ରୂପରେ ଗୌରବାନ୍ୱିତ କରବେ ଆମର ମାଟିକେ।